ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ ରୁମର ପ୍ରସଙ୍ଗ ରହିଛି, ବିଜେଡିରୁ ଆସିଲେ, ବିଜେପିରୁ ଟିକେଟ ନେଲେ, ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିର ଆସ୍ଥା ଜିତିଲେ, ବିଶ୍ୱାସ ଜିତିଲେ ଏବଂ ବିଧାନସଭା ପାଇଁ ଟିକେଟ ନେଲେ। ଆପଣ ଦେଖୁଥିବା ଏ 8 ଜଣ ଚେହେରା, ଏହି ସଜ ସଜ ବିଜୁ ଜନତା ଦଳ ଛାଡ଼ିଲେ, ଶଙ୍ଖ ଛାଡ଼ିଲେ, ପଦ୍ମ ଧରିଲେ ବା ଭାରତୀୟ ଜନତା ପାର୍ଟିରେ ମିଶିଲେ। ମୁଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆକାଶ ଦାସ ନାୟକ, ହିରୋ ସୁପରଷ୍ଟାର ଆକାଶ ଦାସ ନାୟକ। ଯେତେବେଳେ କୋରେଇର ପୂର୍ବତନ ବିଧାୟକ ଥିଲେ, କିନ୍ତୁ ତାଙ୍କୁ 2019ରେ ଟିକେଟ ମିଳିନଥିଲା। 2014ରେ ସେ ବିଧାୟକ ହୋଇଥିଲେ କୋରେଇରୁ ବିଜୁ ଜନତା ଦଳରୁ ଏବଂ ଯେତେବେଳେ 2019ରେ ତାଙ୍କୁ ଟିକେଟ ମିଳିଲା ନାହିଁ, ମୋ କଲେଜର ଦାୟିତ୍ୱ ଅଧ୍ୟକ୍ଷ ଭାବରେ ତାଙ୍କୁ ଥଇଥାନ କରାଗଲା। କିନ୍ତୁ ଆଶା ରଖିଥିଲେ 2024, ଯେତେବେଳେ ସେ ଅନୁଭବ କଲେ ତାଙ୍କୁ ପୁଣି ଥରେ ଟିକେଟ ମିଳୁନାହିଁ, ସେ ସଙ୍ଗେ ସଙ୍ଗେ ଶଙ୍ଖ ଛାଡ଼ି, ବିଜେଡି ଛାଡ଼ି ବିଜେପିରେ ମିଶିଲେ ଆଉ ଟିକେଟ ନେଲେ। ସେଥିପାଇଁ ଆଜିର ପ୍ରସଙ୍ଗ, ବିଜେଡିରୁ ଆସିଲେ, ବିଜେପିରୁ ଟିକେଟ ନେଲେ ଆକାଶ ଦାସ ନାୟକ। ଏବେ ଦେଖିବା ରାଜୁ ଦାସ। ଆପଣ ସମସ୍ତେ ରାଜୁ ଦାସକୁ ଜାଣନ୍ତି। ରାଜୁ ଦାସକୁ ସେତେବେଳେ ଜାଣନ୍ତି, ସେ ତ ପୂର୍ବତନ ବିଧାୟକ ଥିଲେ। ଯେତେବେଳେ ଧାମନଗର ଉପନିର୍ବାଚନ ହେଲା, ବିଜୁ ଜନତା ଦଳ ଯେତେବେଳେ ତାଙ୍କୁ ଟିକେଟ ନ ଦିଏ, ସେତେବେଳେ ପ୍ରମୁଖ ବିଦ୍ରୋହୀ ଚେହେରା ହିସାବରେ ରାଜୁ ଦାସ ସାମ୍ନାକୁ ଆସନ୍ତି। ଧାମନଗର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରନ୍ତି ଆଉ ନିର୍ବାଚନ ବି ଲଢ଼ନ୍ତି। ଆଉ ତାଙ୍କ ପାଇଁ କୁଆଡ଼େ ସୁରଜ ସୂର୍ଯ୍ୟବଂଶୀ, ଅର୍ଥାତ୍ ବିଜେପିର ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କର ଜିତାପଟ ହୁଏ ଆଉ ରାଜୁ ଦାସ କିଙ୍ଗ ମେକର ବନିଯାଆନ୍ତି। ସେ ବିଜେଡି ଛାଡ଼ିଲେ, ଏବେ ବିଜେପିରୁ ଟିକେଟ ନେଲେ। ଏବେ ଦେଖିବା ସିଦ୍ଧାନ୍ତ ମହାପାତ୍ର। ଠିକ ସେମିତି ଆକାଶ ଦାସ ନାୟକଙ୍କ ଭଳି ତାଙ୍କର ମଧ୍ୟ ସମାନ ଅବସ୍ଥା। ସାଂସଦ ପରେ ଚାହିଁଥିଲେ ଟିକେଟ 2019ରେ, 2019ରେ ମିଳିଲା ନାହିଁ। ଆଉ ଯେତେବେଳେ ଅନୁଭବ କଲେ 2024ରେ ବି ତାଙ୍କ ଟିକେଟ ମିଳୁନାହିଁ, ସେତେବେଳେ ବିଜେଡିରୁ ଛାଡ଼ିଲେ, ବିଜେପିରୁ ଟିକେଟ ନେଲେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର। ଏବେ ଦେଖିବା ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଉତ୍ତର, ସମାନ ଅବସ୍ଥା। ଯେତେବେଳେ ସେ 2014ରେ ବିଧାୟକ ଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ ଦିଏ ନାହିଁ ବିଜୁ ଜନତା ଦଳ। ଆଶା କରନ୍ତି 2024କୁ। ତଥାପି ଯେତେବେଳେ ସେ ଅଣନିଶ୍ୱାସୀ ହୁଅନ୍ତି, ବିଜେଡି ଛାଡ଼ନ୍ତି, ଶଙ୍ଖ ଛାଡ଼ନ୍ତି, ପଦ୍ମରୁ ଟିକେଟ ନିଅନ୍ତି। ପ୍ରିୟଦର୍ଶୀ ମିଶ୍ର ଉତ୍ତର ଭୁବନେଶ୍ୱରରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଠିକ ସେମିତି ଆପଣ ଦେଖନ୍ତୁ, ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ ଜୟଦେବରୁ, ଯେ ବିଜେଡି ଛାଡ଼ି ବିଜେପିର ଟିକେଟ ନେଇଛନ୍ତି। ଏବେ ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଖଲିକୋଟରୁ ବିଜେଡିରୁ ଛାଡ଼ି ବିଜେପିରୁ ଟିକେଟ ନେଇଛନ୍ତି। ଆପଣ ଦେଖନ୍ତୁ ରଘୁରାମ ମାଛ। ରଘୁରାମ ମାଛ ହେଉଛନ୍ତି କୋରାପୁଟରୁ, ବିଜେଡି ଛାଡ଼ି ବିଜେପିରୁ ଟିକେଟ ନେଇଛନ୍ତି। ଏବଂ ଏବେ ଦେଖନ୍ତୁ ତ୍ରିନାଥ ଗମାଙ୍ଗ ଗୁଣପୁରରୁ, ଯେ ବିଜେଡି ଛାଡ଼ି ବିଜେପିରୁ ଟିକେଟ ନେଇଛନ୍ତି। ଏ ସମସ୍ତ ଚେହେରା ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆପଣ ଦେଖୁଛନ୍ତି ଏ ସମସ୍ତଙ୍କୁ, ଯେଉଁମାନେ ବିଜେଡିରୁ ଆସିଛନ୍ତି, ବିଜେପିରୁ ଟିକେଟ ନେଇଛନ୍ତି, ବିଧାନସଭା ପାଇଁ ଟିକେଟ ନେଇଛନ୍ତି। ଏ ସବୁ ଭିତରେ ଦୁଇ ହିରୋ, ଆପଣ ଆକାଶ ଦାସ ନାୟକ ଦେଖନ୍ତୁ, ଅନୁଭବ, ସରି, ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, କିନ୍ତୁ ଆହୁରି ଦୁଇ ହିରୋଙ୍କ ଉପରେ ଏବେ ନଜର ରହିଛି, ଅରିନ୍ଦମ ଆଉ ଅନୁଭବଙ୍କ ଉପରେ, କଟକିଆଙ୍କ ଉପରେ। ସେ ଦୁଇ ଜଣଙ୍କର ତାଙ୍କୁ କେଉଁଠି ଥଇଥାନ କରୁଛି ବିଜେଡିରୁ ଭାରତୀୟ ଜନତା ପାର୍ଟି ନେଲା ପରେ, ତା ଉପରେ ରହିଛି ସମସ୍ତଙ୍କ ନଜର।